ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି କାରଣରୁ ଭାରତ ଓ ଆଫଗାନିସ୍ତାନ ପ୍ରଥମ ଦିନିକିଆରେ ଉପୁଜିପାରେ ବାଧା। ତେବେ ସୂଚନା ଅନୁସାରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟରେ ଭାରତର ଦମଦାର ବିଜୟ। ଏବେ ଦିନିକିଆ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଜୁନ୍ 13 ତାରିଖରେ ଖେଳାଯିବ ପ୍ରଥମ ଦିନିକିଆ। ତେବେ ଧର୍ମଶାଳାରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ବଢ଼ିଯାଇଛି ଚିନ୍ତା। ଏହି ମ୍ୟାଚରେ ବର୍ଷା ବାଧକ ସାଜିବ ବୋଲି ଅନୁମାନ କରାଯାଇଛି। ଜୁନ୍ 13 ତାରିଖରେ ଧର୍ମଶାଳା ଏବଂ ଆଖପାଖ ଅଞ୍ଚଳରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାହାଡ଼ ଘେରା ଏହି ଷ୍ଟାଡିୟମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ପକ୍ଷରୁ ଦିଆଯାଇଥିବା ସୂଚନାରେ ଝଡ଼ ତୋଫାନ ହେବ ବୋଲି ଅନୁମାନ କରାଯାଇଛି। ଦିନ 1:30ରେ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଦିନରେ 90% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ମ୍ୟାଚରେ ଟସ୍ର ବିଳମ୍ବ କିମ୍ବା ଓଭର କମ୍ ହୋଇପାରେ ବୋଲି କୁହାଯାଉଛି। ହେଡ୍ ଟୁ ହେଡ୍ ରେକର୍ଡ ଦୃଷ୍ଟିରୁ ଦୁଇ ଦଳ ଏପର୍ଯ୍ୟନ୍ତ ଚାରୋଟି ଦିନିକିଆ ଖେଳୁଛନ୍ତି। ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଜିତିଛି, ଯେତେବେଳେ ଗୋଟିଏ ମ୍ୟାଚ୍ ଟାଇ ହୋଇଛି। ଏହାର ଅର୍ଥ ହେଉଛି ଆଫଗାନିସ୍ତାନ ଏପର୍ଯ୍ୟନ୍ତ ଗୋଟିଏ ଦିନିକିଆ ମ୍ୟାଚରେ ଭାରତକୁ ପରାସ୍ତ କରିନାହିଁ। ଏଣୁ ଆଫଗାନିସ୍ତାନ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ସେପଟେ ଗିଲ୍ ବାହିନୀ ଅପରାଜୟ ଲକ୍ଷ୍ୟରେ ରହିଛି।